ମୁଁ ଏଠି କାହା ନାଁ ଧରୁନି। ଯଦି କୌଣସି ଲେଡି ଆର୍ଟିଷ୍ଟଙ୍କର ବାପା ଏଭଳି କହୁଛନ୍ତି, ମୋ ପୁଅକୁ ମୁଁ ବୁଝେଇଛି। ସେ ଲେଡି ଆର୍ଟିଷ୍ଟର ବାପାଙ୍କ ପାଖକୁ ବି ମୁଁ ଯାଇଥିଲି, ଆମେ ସମସ୍ତେ ଯାଇଥିଲୁ, ଗୁହାରି କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ଅପଦସ୍ଥ ବି ହେଇଥିଲୁ, ଗାଳି ବି ଖାଇଥିଲୁ, ତାଙ୍କ ସ୍ତ୍ରୀଙ୍କଠୁ ବି ଗାଳି ଖାଇଥିଲୁ, ଝିଅଠୁ ବି ଗାଳି ଖାଇଥିଲୁ, ତାଙ୍କଠୁ ବି ଗାଳି ଖାଇଥିଲୁ। ତାଙ୍କର ସେଇ ଯେଉଁ ଲେଡି ଆର୍ଟିଷ୍ଟ ଅଛନ୍ତି, ବାବୁସାନର କୋ ଆର୍ଟିଷ୍ଟ, ତାଙ୍କର ଜଣେ ପୁରୁଷ ବନ୍ଧୁ ବହୁତ ଖରାପ କରିକି ମୋ ଭାଷାରେ ସୋସିଆଲ ମିଡ଼ିଆରେ ସେ ଲେଖିଥିଲେ, ତାକୁ ବି ମୁଁ ସହ୍ୟ କରିଛି। ସେ ଲେଡି ଆର୍ଟିଷ୍ଟ, ସେଇ ଯେ ଆପଣ ନାଁ ଧରିଲେ ଯାହାର, ସେ ବି ବହୁତ କଦର୍ଯ୍ୟ ଭାଷା କହିକି ମୋ ନାଁରେ ଲେଖିଥିଲେ ସୋସିଆଲ ମିଡ଼ିଆରେ। ଆମେ ଯାଇଥିଲୁ ତାଙ୍କ ଘରକୁ, ସେ କହିଲେ, ସେ ଏତେ ଗୁରୁତ୍ୱ ଦେଲେ ନାହିଁ। ପ୍ରଥମ ଥରକ କହିଲେ ଆପଣ ଏତଲା କରନ୍ତୁ, ତାପରେ କହିଲେ ମୋ ଝିଅ ମୋ ଅକ୍ତିଆରରେ ନାହିଁ, ତାପରେ କହିଲେ ଯଦୁବଂଶ ଯଦି ବିନାଶ ହେଲା ମୋର କିଛି ଯାଏ ଆସେ ନାହିଁ, ଏଭଳିଆ ଭାଷା ସବୁ ଦେଲେ। ତାପରେ କହିଲେ ସେ କେତେବେଳେ କ'ଣ କଥା କହନ୍ତି ସେ ନିଜେ ବି ଜାଣନ୍ତିନି। ବହୁତ ପ୍ରକାର ଚେଷ୍ଟା କଲୁ ଆମେ, ବହୁତ ସହ୍ୟ କଲା ପରେ ମୋ ବୋହୂ ବାବୁସାନର ସ୍ତ୍ରୀ ବାଧ୍ୟ ହେଇକି ହେଲ୍ପଲେସ୍ ହେଇକି ଏଇଭଳିଆ ଷ୍ଟେପ୍ ନେଲା। ସିଏ ଏତେ ଫୋନ୍ କରେ, ଏତେ ଫୋନ୍ କରେ ଯେ ତାକୁ ରଖେଇ ଦିଏନି। ବାବୁସାନ ବେଳେବେଳେ ବିରକ୍ତ ହେଇକି ପାଟିତୁଣ୍ଡ ବି କରେ ଯେ ମୁଁ ମୋ ବାପା ମା ପାଖରେ ଅଛି।
ଏମିତି ବି ଶୁଣାଯାଉଛି ମାନେ ବ୍ଲାକମେଲିଂ ବି କରୁଥିଲେ ବୋଲି।
ମୁଁ ବାବୁସାନ କେତେଥର କହିଛି ଯେ ମା ମୋତେ ସେ ବ୍ଲାକମେଲ୍ କରୁଛି, ହାତ କାଟିଦେବି, ଇଏ କରିଦେବି, ଦୌଡ଼ିଦେବି, ଛାତରୁ ଡେଇଁଦେବି। ମୁଁ ଡରୁଛୁ କାହିଁକି? ତ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଡର ନା। ଗୁଲି ଗପ ଖଟି କରୁଥିଲେ, ହସ ମଜା କରୁଥିଲେ, ଖାଇଲେ ପିଇଲେ, ଏଠି ସମସ୍ତେ କଦଳୀପତ୍ର ବାଢ଼ିକିରି ସମସ୍ତେ ଖାଇଲେ। ତା ଭିତରେ ଗୋଟେ ସେକେଣ୍ଡ ପାଇଁ ନାହିଁ, ଗୋଟେ ସେକେଣ୍ଡ ପାଇଁ ତା ଫୋନ୍ ଅଫ୍ ହେଇନି। ଆସିବୁ ନା ମୁଁ ତୋ ଘର ପାଖରେ ପହଞ୍ଚି। ଆଉ ସତକୁ ସତ ବି ସେଇ ଲେଡି ଆର୍ଟିଷ୍ଟ କୋ ଆର୍ଟିଷ୍ଟ ଘର ପାଖରେ ପହଞ୍ଚି ଗଲେ। କହିଲେ ତ, କହିଲା ଯେ ମୁଁ ତମ ଘର ପାଖରେ ପହଞ୍ଚିଛି, ତୁ ଯଦି ପଦାକୁ ନ ବାହାରିବୁ ମୁଁ ପିଲା ଧରିକି ତମ ଘରେ ପଶିବି। ସେ ଭାବିଲା ବୋଧେ ବାପାର ଏଇ ଅବସ୍ଥା, ମା ଜାଣିବ କି କ'ଣ ହେବ, ସେ ମୋତେ ଡିଷ୍ଟର୍ବ ହେବ, ସେ ଦୌଡ଼ିକିରି ଗଲା। ମୁଁ ଏଇଟା ଆପଣଙ୍କର ମିଡ଼ିଆ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ସେ କଲ୍ଟା କିଏ କରୁଥିଲା, କେଉଁମାନେ କରୁଥିଲେ, କାହିଁକି କରୁଥିଲେ, କାହିଁକି ତାକୁ ଘରେ ବାପା ମା ପାଖରେ ରଖେଇ ଦେଉନଥିଲେ, କାହିଁକି ସ୍ତ୍ରୀ ପିଲା ପାଖକୁ ରଖେଇ ଦେଉନଥିଲେ, ତୁ ଏବେ ଆସେ, ସାଙ୍ଗେ ସାଙ୍ଗେ ଯେଉଁଠୁ ଅଛୁ ଆସେ, ଆମେ ଏଠିକି ଯିବା, ଆମେ ସେଠିକି ଯିବା।
ବହୁତ ଡିପ୍ରେସନରେ ରହୁଥିଲେ ବୋଧେ ବାବୁସାନ।
ଟିକେ ଡିପ୍ରେସନରେ ସେ ରହୁଥିଲା। ପ୍ରକୃତ ବନ୍ଧୁ ଯିଏ, ସେ କେବେ ଗୋଟେ ବନ୍ଧୁର କ୍ଷତି ଚାହିଁବନି। ଯଦି ଚାହିଁଲା ବି କୌଣସି ପ୍ରକାର କ୍ଷତି ହେଉଛି, ସେ ଆପେ ଅପସରି ଯିବ ସେଠୁ, ଘୁଞ୍ଚିଯିବ ସେଠୁ ସିଏ। ଏଠି କ'ଣ ହେଲା ନା ବାବୁସାନର କ୍ୟାରିୟର କ୍ଷତି ହେଲା, ତାର ଇମେଜର କ୍ଷତି ହେଲା, ତାର ଶାରୀରିକ କ୍ଷତି ହେଲା, ତାର ମାନସିକ କ୍ଷତି ହେଲା, ତାର ଆର୍ଥିକ କ୍ଷତି ହେଲା, ତାର ପାରିବାରିକ କ୍ଷତି ସାଂଘାତିକ ଭାବରେ ହେଲା।